କଲେକ୍ଟର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଠାରେ ବିଭିନ୍ନ ସଂଗଠନ ଦ୍ୱାରା କ୍ରାନ୍ତି ଦିବସ ପାଳନ ହୋଇଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର କାର୍ଯ୍ୟରତ ବିଭିନ୍ନ ମଜଦୁର ସଂଘ, ଟ୍ରେଡ୍ ୟୁନିୟନ, କିଷାନ ସଂଘ, ନିୟମଗିରି ସୁରକ୍ଷା ମଞ୍ଚ ତଥା କଳାହାଣ୍ଡି ସଚେତନ ନାଗରିକ ମଞ୍ଚ ମିଳିତ ଭାବରେ କୋଭିଡ-19 ନିୟମ ପାଳନ ପୂର୍ବକ ବିଭିନ୍ନ ସମସ୍ୟା ନେଇ ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ କୃଷିନୀତି, ଗରିବ ତଥା ଖଟିଖିଆ ମଜଦୁରମାନଙ୍କ ବିଭିନ୍ନ ସମସ୍ୟାର ଅଣଦେଖା ସହିତ ବିଭିନ୍ନ କ୍ଷେତ୍ରରେ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ତଥା ଗମନାଗମନ ପ୍ରତି କ୍ଷେତ୍ରରେ ସରକାରଙ୍କୁ ନିନ୍ଦା କରିବା ସହ ସରକାର ବିରୋଧୀ ମନ୍ତବ୍ୟମାନ ଦେଇଥିଲେ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ ଆଉ ଓକିଲ ମଧ୍ୟ। ଆଜି ହେଉଛି ଅଗଷ୍ଟ 9 କ୍ରାନ୍ତି ଦିବସ। ଏଇଦିନ ମହାତ୍ମା ଗାନ୍ଧୀ ବ୍ରିଟିଶ ସରକାର ବିରୁଦ୍ଧରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ। ୟା ପୂର୍ବରୁ ମଧ୍ୟ 1942 ମସିହା ଅଗଷ୍ଟ 9ରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ। ୟା ପୂର୍ବରୁ 1925 ମସିହାରେ ଭାରତର କ୍ରାନ୍ତିକାରୀମାନେ ବ୍ରିଟିଶ ସରକାରଙ୍କର ଖଜଣା ଲୁଟ୍ କରିଥିଲେ, ସେଇଟା ବି ଅଗଷ୍ଟ 9 ଥିଲା। ଆଉ ଏ ଅଗଷ୍ଟ 9ର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଏ ସ୍ୱତନ୍ତ୍ର ପରିଚୟ ଫଳରେ ଆଜି ଆମେ ଅଗଷ୍ଟ 9 କ୍ରାନ୍ତି 9କୁ କ୍ରାନ୍ତି ଦିବସ ରୂପେ ପାଳନ କରୁଛୁ।
ନମସ୍କାର, ଆପଣଙ୍କ ପରିଚୟ ଦେବେ? ମୁଁ ଜଣେ କମରେଡ଼, ଲାଲ ସଲାମ, କ୍ରାନ୍ତିକାରୀ ଅଭିନନ୍ଦନ। ବର୍ତ୍ତମାନ ଆମ ଭବାନୀପାଟଣା ସହରରେ ଆମର ଯେଉଁ ବସ୍ତି ଉଚ୍ଛେଦ କରାହେଇଥିଲା, ଯେଉଁଟାକି ମେଡ଼ିକାଲ ଛକରୁ ବାଏ ବଡ଼ପଡ଼ା ଦେଇକି ଜଗନ୍ନାଥ ମନ୍ଦିର ରୋଡ଼, ଲୋକଙ୍କ ଘର ଦ୍ୱାର ସରକାର ଭାଙ୍ଗିଦେଲେ। ଭାବିଲେ ମୁଁ ଭଙ୍ଗା ରୁଚାର ଫାଇଦା ଉଠେଇକି ଭୋଟ ନେଇଯିବି, କିନ୍ତୁ ସରକାର ତା ପୁରା କରିପାରିଲେ ନାହିଁ। ଆଜି ମଧ୍ୟ ସେଇ ରାସ୍ତା ଭଙ୍ଗା ରୁଚା ହେଇପଡ଼ିଛି। ଆଜି ମଧ୍ୟ 67 ଫୁଟରେ ରାସ୍ତା ହେଲା ନାହିଁ, 40 ଫୁଟରେ ରାସ୍ତା ହେଇ ଡ୍ରେନ୍ କାମ ମଧ୍ୟ ଆଜି ପର୍ଯ୍ୟନ୍ତ ପୁରା ହେଇନି ପାରିନି। ଆଜି ପର୍ଯ୍ୟନ୍ତ ମୋର ଘର ମଧ୍ୟ ଭାଙ୍ଗିଥିଲା, କିନ୍ତୁ ଯେତେବେଳେ ନବୀନ ସରକାର କହିଲେ ଆମେ ବିକାଶ କରିବୁ, ଆମେ ହସି ହସି ଆମେ ନିଜ ଘରକୁ ଆମେ ଭାଙ୍ଗି ଦେଇଥିଲୁ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମକୁ ଥଇଥାନ କରିପାରି ନାହିଁ। 2 ଡିସମିଲ ଜାଗାରେ ଦେବା ଯେଉଁ ବାଦା କରିଥିଲେ, ତାହା ମଧ୍ୟ ମିଥ୍ୟା କଥା ସାବିତ ହେଲା।
ଆଜି ଦାବିପତ୍ର ନଥିଲା। ଆକ୍ଚୁଆଲି ଆଜି ଯେଉଁମାନେ ଆମର ଶହୀଦ ହେଇଯାଇଥିଲେ, ମାନେ ଦେଶ ପାଇଁ ଯେଉଁମାନେ ଲଢ଼ିକି, ତାଙ୍କୁ ଆମର ଆଜି ଶ୍ରଦ୍ଧାଞ୍ଜଳି ତଥା ତାଙ୍କର ଯେଉଁ ମାନେ ମହତ୍ କାର୍ଯ୍ୟକୁ କେମିତି ଆଗେଇ ନେବୁ, ସେଥିପାଇଁ ଆମେ ଆଜି ଏଇ ଜିନିଷଟା କରିଛୁ। ବାର୍ତ୍ତା ତ ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତିକି ଆଜି ଡେଟ୍ରେ ଯେଉଁ ସଂକ୍ଷେପରେ ମୁଁ କହୁଛି, ଯେମିତି ଆଜି ଡେଟ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଏମାନେ ବର୍ତ୍ତମାନ କରୋନାକୁ ଆଖି ଆଗରେ ରଖିକି, କରୋନାକୁ ଗୋଟେ ଅସ୍ତ୍ର ତିଆରି କରିକି ତା ମାଧ୍ୟମରେ ନାହିଁ ନଥିଲା କାମ ସବୁ କରିଯାଉଛନ୍ତି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।